ରାଜନୀତିରେ ସବୁକିଛି ସମ୍ଭବ। ଏଭଳି ଏକ ଘଟଣା ପୁଣି ଥରେ ଦେଖିବାକୁ ମିଳିଛି ମହାରାଷ୍ଟ୍ରରେ। ଏନ୍ସିପିର ନେତା ଅଜିତ ପାୱାର ପୁଣି ଥରେ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି।
व्यक्तींना प्रत्यक्षपणे व अप्रत्यक्षपणे कळवणार नाही किंवा त्यांच्याकडं उघड करणार नाही.
ଅଳ୍ପଦିନିଆ ଦେବେନ୍ଦ୍ର ଫଡନଭିସ ସରକାରରେ ବି ସେ ଉପମୁଖ୍ୟମନ୍ତ୍ରୀ ଥିଲେ। ସରକାର ବଦଳିଛି, କିନ୍ତୁ ବଦଳି ନାହାନ୍ତି ଉପମୁଖ୍ୟମନ୍ତ୍ରୀ। ଆଜି ଉଦ୍ଧବ ଠାକରେ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ହୋଇଛି। ଏହାଛଡ଼ା କଂଗ୍ରେସ, ଏନ୍ସିପି, ଶିବସେନାକୁ 35 ମନ୍ତ୍ରୀ ଶପଥ ନେଇଛନ୍ତି। ଏମାନଙ୍କ ମଧ୍ୟରେ 25 ଜଣ କ୍ୟାବିନେଟ୍ ମନ୍ତ୍ରୀ ଥିବାବେଳେ 10 ଜଣ ରାଷ୍ଟ୍ରମନ୍ତ୍ରୀ ଭାବରେ ଶପଥ ନେବେ। ଏହାଛଡ଼ା ଉଦ୍ଧବ ଠାକରେଙ୍କର ପୁଅ ଆଦିତ୍ୟ ଠାକରେ ମଧ୍ୟ ମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ପ୍ରଥମ ଥର ଲାଗି ମହାରାଷ୍ଟ୍ର ରାଜନୀତିରେ ବାପ ପୁଅ ସରକାରରେ ସାମିଲ ହୋଇଛନ୍ତି। ମହାରାଷ୍ଟ୍ରରେ ଗତ ମାସରେ ସରକାର ଗଠନକୁ ନେଇ ଅଚଳାବସ୍ଥା ଲାଗି ରହିଥିଲା। ମାତ୍ର 3 ଦିନ ଲାଗି ଦେବେନ୍ଦ୍ର ଫଡନଭିସ ମୁଖ୍ୟମନ୍ତ୍ରୀ ହୋଇଥିଲେ। ଆଶ୍ଚର୍ଯ୍ୟଜନକ ଭାବରେ ଦେବେନ୍ଦ୍ର ଫଡନଭିସ ସରକାରରେ ଉପମୁଖ୍ୟମନ୍ତ୍ରୀ ହୋଇଥିଲେ ଅଜିତ ପାୱାର। କିନ୍ତୁ ପତନ ପରେ ଏନ୍ସିପି, କଂଗ୍ରେସ ଏବଂ ଶିବସେନା ମିଳିତ ଭାବରେ ସରକାର ଗଠନ କରିଥିଲେ।